ଆମେ ପୁରା ବାପା ମା ହେଇ ତାକୁ ପାଳି ପୋଷି ବଡ଼ ମଣିଷ କରିଛେ। ଆମେ ପୁରା ରଜତ ଭଳି ତାକୁ ଆଉ ଗୋଟେ ପୁଅ ବୋଲି ଗ୍ରହଣ କରି ସାରିଛେ।
ହେଲେ ମୁଁ ଆଜି ତାରି ପାଇଁ ସେଇ ମାର ପଣତ କାନିଆ ନିଆଁ ଲଗେଇ ପୋଡ଼ିଦେଲି। ମା ଯଶୋଦା ସାଜି ସମାଜରେ ମହାନ ହବା ମୋ ଦରକାର ନାହିଁ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଏଥିପାଇଁ ଯଦି ମୋ ନିନ୍ଦା ଅପବାଦ ସହିବାକୁ ପଡ଼େ, ମୁଁ ମଥା ପାତି ସହିଯିବି।
ହେମ, ତମେ ଅବୁଝା ହୁଅନି। ନିଜ ଅଗଣାରେ ପୋତିଥିବା ଚାରା ଗଛଟାକୁ କୋଉ ମାଳି କ'ଣ ଉପାଡ଼ି ଫୋପାଡ଼ି ଦେଇପାରେ? ଆଉ ସେ ଚାରା ଗଛଟା ବଡ଼ ହେଇ ଫୁଲ ଫଳରେ ଭରିଯାଇ ଯଦି ଆମକୁ ଆନନ୍ଦ ଦେଇ ନ ପାରିଲା, ତାହେଲେ ସେଇଟା ହେଉଛି ଆମ ଭାଗ୍ୟ। ଏଥିରେ ଆମେ ଗଛକୁ ଦୋଷ ଦେବା କାହିଁକି?
କିନ୍ତୁ ଏଇଟା ଫୁଲ ଫଳ ଧରି ନଥିବା ଗଛ ନୁହେଁ। ଏ ଗଛରେ ଫୁଲ ଫୁଟିଛି ଆଉ ଫଳ ବି ଧରିଛି, ହେଲେ ସେ ଫଳ ହଉଛି ବିଷ ଫଳ। ସିଏ ମୋ ଅଗଣା ରହିଲେ ତାକୁ ତ ଯିଏ ଖାଇବ ସିଏ ତ ମରିବ, ନହେଲେ ତା ବାସ୍ନାରେ ମୋ ପରିବାରଟା ଅଣନିଶ୍ୱାସ ହେଇ ମରିଯିବେ। ମୁଁ କା ପାଇଁ ମୋ ଘରଟାକୁ ମଶାଣି କରିଦେବି? ତମେ ଏଇଆ କହିବାକୁ ଚାହୁଁଛ?
ବୋଉ ଠିକ କହିଛନ୍ତି ବାପା। ଏମିତି ପରିସ୍ଥିତିରେ ସରୋଜଙ୍କର ଏ ଘରେ ରହିବା ଜମା ବି ସୁନ୍ଦର ହବନି। ସରୋଜର ବାହାଘରକୁ ନେଇ ଏ ଘରେ ଯୋଉ ପରିବେଶ ସୃଷ୍ଟି ହବ, ତାକୁ କ'ଣ ଝରା ସହିପାରିବ? ନା ସରୋଜର ସ୍ତ୍ରୀ ଏ ଘରକୁ ଆସିଲେ ଝରା ଆଉ ତାଙ୍କ ଭିତରେ ସମ୍ପର୍କ ଭଲ ରହିବ? ତେଣୁ ସରୋଜଙ୍କର ଏଠୁ ଚାଲିଯିବା ଉଚିତ।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ। ଏଠି ଯେତେବେଳେ ସବୁ କଥାର ଆଲୋଚନା ହେଇସାରିଲାଣି, ମୁଁ ଆଉ ଏଠି ରହିକିରି କାହିଁକି ଅଶାନ୍ତି ସୃଷ୍ଟି କରିବି? ଆଉ ଏ ଘରେ ଆଜି ପର୍ଯ୍ୟନ୍ତ ମୋ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ସବୁ ମୁଁ ତାର ପରିଶୋଧ କରିଦେବି।
ଲାଜ ଲାଗୁନି? କହୁଛୁ ପରିଶୋଧ କରିଦେବୁ? ଓକିଲାତି ପାଠ ପଢି ଓକିଲ ହୋଇ ଫେରିଛୁ, ଲୋକଙ୍କୁ ଏଇ ନ୍ୟାୟ ଦେବୁ? ଅର୍ଥ ସିନା ପରିଶୋଧ କରିଦେବୁ, ହେଲେ ବାପ ସମାନ ମଉସାର ସ୍ନେହ ଆଶୀର୍ବାଦକୁ ତୁ କେତେ ଅର୍ଥର ପରିଶୋଧ କରିବୁ? ମା ସମାନ ମାଉସୀର ମମତାକୁ ତୁ କେତେ ମୂଲ୍ୟ ଦେବୁ? ଆଉ ଯୋଉ ଝିଅଟା ପିଲାର ଦିନରୁ ତୋତେ ଭଲ ପାଇ ନିଜ ପାଠପଢ଼ାକୁ ଡୋରି ବାନ୍ଧି ତୋତେ ଶିକ୍ଷିତ କରିବା ପାଇଁ ବାପାଙ୍କ ପାଖରେ ଗୁହାରି କରିଛି, ତା ତ୍ୟାଗର ମୂଲ୍ୟ ତୁ କେତେ ଦେବୁ?
ସେସବୁର ମୂଲ୍ୟ ମୁଁ କେବେ ଦେଇପାରିବିନି।
ଯଦି ଖାଲି ଅର୍ଥର ପରିଶୋଧ କରିବାକୁ ଚାହୁଁଛ, ତାହେଲେ ଏଇ ମୁହୂର୍ତ୍ତରେ ତମକୁ ଲକ୍ଷାଧିକ ଟଙ୍କାର ପରିଶୋଧ କରି ଯିବାକୁ ପଡ଼ିବ।
କିନ୍ତୁ ଏତେ ଗୁଡ଼ିଏ ଟଙ୍କା ବର୍ତ୍ତମାନ ମୁଁ ପାଇବି କୋଉଠୁ?
ଆମର କିନ୍ତୁ ବର୍ତ୍ତମାନ ସବୁ ଟଙ୍କା ଦରକାର। ଆଉ ଯଦି ଦେଇ ନ ପାରିବୁ, ତୁ ଅଳ୍ପ ଝରାକୁ ବାହା ହବୁ।
ଠିକ ଅଛି, ଯଦି ଅର୍ଥର ପରିଶୋଧ ପ୍ରତିବଦଳ ଝରା ହୁଏ, ତାହେଲେ ଝରାକୁ ବାହା ହେବା ପାଇଁ ମୁଁ ରାଜି ଅଛି। କିନ୍ତୁ ଗୋଟେ ସ୍ତ୍ରୀର ସ୍ୱୀକୃତି ବ୍ୟତୀତ ଗୋଟେ ସ୍ୱାମୀର ସ୍ନେହ, ପ୍ରେମ, ଭଲ ପାଇବା ମୁଁ ତାକୁ କିଛି ଦେଇପାରିବିନି।
ସେସବୁ ମୁଁ କିଛି ଶୁଣିବିନି। ଝରା ଶଙ୍ଖା ସିନ୍ଦୁର ପିନ୍ଧିବ, ଆଉ ତୋରି ହାତରୁ ପିନ୍ଧିବ, ଏଇଟା ମୋର ଶେଷ କଥା।
ନାଇଁ ଭାଇ, ଶେଷ କଥା କହି ତମେ ମୋ ଜୀବନକୁ ଶେଷ କରିଦିଅନି। ଆଜିର ଘଟଣା ପରେ ସରୋଜ ଭାଇକି ବେଦୀରେ ବସି ବାହା ହେବାର ଇଚ୍ଛାକୁ ମୁଁ ମଧ୍ୟ ଫେରେଇ ନେଲି।
ହେଲେ ଝରା।
ବୋଉ, ତୁ ପରା ଗୋଟେ ନାରୀ, ତୁ କହ, ଯୋଉ ବାହାଘରେ ଆକର୍ଷଣ ନାହିଁ, ଅଛି କେବଳ ବାଧ୍ୟ ବାଧକତା, ଯୋଉ ବନ୍ଧନ ନାହିଁ ସ୍ନେହ, ପ୍ରେମ, ଭଲ ପାଇବା, ଅଛି କେବଳ ଅସରନ୍ତି ଦୁଃଖ, ସେଭଳି ସମ୍ପର୍କକୁ ବିବାହର ସାର୍ଟିଫିକେଟ ମନେକରି ଶଙ୍ଖା ସିନ୍ଦୁରକୁ ରବର ଷ୍ଟାମ୍ପର ପରିଚୟ ଦେଇ ନିଜ ଦେହକୁ ସଜେଇବାରେ କି ମୂଲ୍ୟ ଅଛି?
ଝରା,
ଏଥିରେ କ'ଣ ମନ ପୁରେ ନା ଦେହ କିଛି ଅନୁଭବ କରେ, ନା ମିଳେ ପତ୍ନୀ ସୁଖ, ନା ନାରୀ ଜୀବନର ସାର୍ଥକତା।
ଝରା,
ଯଦି ଏସବୁ କିଛି ବି ମିଳିବାର ନାହିଁ, ତାହେଲେ ସେଭଳି ପ୍ରହସନକୁ ମୁଁ କାହିଁକି ନିମନ୍ତ୍ରଣ କରିବି?
କିନ୍ତୁ ବିବାହର ସ୍ୱୀକୃତି ତ ମିଳିବ ନା, ଯୋଉଟା ଗୋଟେ ଝିଅ ପାଇଁ ନିହାତି ଆବଶ୍ୟକ। ଆଉ ସେଇ ସମ୍ପର୍କକୁ ନେଇ ଆମେ ସାହି ପଡ଼ିଶାର ଅନ୍ତତଃ ମୁଣ୍ଡ ଟେକି ବାଟ ଚାଲିବୁ।
ଭାଉଜ, ଏମିତି ସବୁ କଥା ତମେ କେମିତି କହିପାରୁଛ? ବିବାହର ମାନେ କ'ଣ ତମେ ଏଇଆ ବୁଝିଛ?
ତାହେଲେ ତୁ କହ, ମୁଁ କ'ଣ କରିବି?
ବାପା, ତମେ ମୋତେ ବାହା ଦେଇ ନିଜ ପାଖରେ ରଖିବାକୁ ଚାହୁଁଥିଲ, ଆଉ ଭାରି ଗୋଟେ ଆଶା ବି କରିଥିଲ। ହେଲେ ମୁଁ ତ ଏବେ ତମ ପାଖରେ ଅଛି। ମତେ ଘରେ ତଡ଼ି ପଠେଇ ଦେବାକୁ ତମେ କାହିଁକି ଇଚ୍ଛା କରୁଛ? ଶାସ୍ତ୍ର କହେ ଝିଅ ଜନ୍ମ ଶାଶୁ ଘରକୁ, ହେଲେ ବାପା, କେହି ଝିଅ କ'ଣ ତା ବାପ ଘରେ ରହି ତା ସାରା ଜୀବନ କାଟିଦିଏନି?
Eastern Opera, Eastern Opera.